ସକାଳୁ ସକାଳୁ ମୁଁ ପ୍ରଥମେ ଆସି ପହଞ୍ଚି ଯାଇଥିଲି ବିୟୁଟି ପାର୍ଲରରେ। ଆଉ କେଉଁ ପାର୍ଲର ଆସିଛି, ତ ସେଇଟା କ'ଣ ପାଇଁ ଆସିଛି, ତ ଆଜି ଥିଲା ମୋର ରିଙ୍ଗ ସେରିମନି। ଆଉ କେଉଁ ପାର୍ଲର ଆସିଛି କ'ଣ ନାହିଁ ତା ଡିଟେଲ୍ସ ମୁଁ କହିବି ଆପଣମାନଙ୍କୁ, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ସ୍କିପ୍ ନ କରିକିରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ମୁଁ ଘରୁ ଆସିଥିଲି ଫେସିଆଲ୍ ନେଇକରି କେବଳ, ବାକି ଏଇଠି ଥିଲା ମୋର ମେକଅପ୍ ନେବାର, ତ ଏଇଠି ମେକଅପ୍ ନେଇଥିଲି। ଆର ଗୋଟେ ଫୁଲ୍ ଭିଡ଼ିଓ ମୁଁ ବନେଇଥିଲି ମେକଅପ୍ ନେବାର, ହେଲେ କେମିତି କେଜାଣି କଟିଯାଇଛି। ତ ଯାହା ଯେତିକି ଥିଲା ମୁଁ ସେଇଟାକୁ ଆଡ଼ଜଷ୍ଟ କରି ପକେଇଛି। ତ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ରିଏଲ୍ରେ ବହୁତ ହିଁ ଭଲ ଦେଖାଯାଉଥିଲା ମାନେ ମେକଅପ୍ଟା, କିନ୍ତୁ ମୋବାଇଲରେ ବୋଧେ ବେଶୀ ଏମିତି ଜଣାପଡ଼ୁଛି। ତ ମୁଁ ନେଇଥିଲି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଗୋଟେ ମେକଅପ୍ ନେଇଥିଲି। ଆଉ ତ ପାର୍ଲର ଯେଉଁଠି ମୁଁ ମେକଅପ୍ ନେଇଥିଲି, ଯେଉଁ ପାର୍ଲରରେ, ସେ ପାର୍ଲର ହେଉଛି ଆମର ମଧୁବନ ବିଲ୍ଡିଂ ମାର୍କେଟ ଡାଇମଣ୍ଡ ପାର୍ଲରରେ। ଆଉ ପ୍ରାଇସ୍ ଥିଲା ଆମର 3500। ତ ଏଇଠି ଫାଇନାଲି ମୁଁ ଆସି ପହଞ୍ଚିଗଲି, କିନ୍ତୁ ଦେଖନ୍ତୁ ଏଇଠି ମୋ ଲୁକ୍ ମୋର ଚେଞ୍ଜ ହେଇଯାଇଛି। ତ ସେଠି ନେଇକରି ଆସିଥିଲି ଗୋଟେ ଲୁକ୍, ଏଠି ଗଲା ଗୋଟେ ଲୁକ୍, କାରଣ ଶାଢ଼ୀ ସେଠି ଗୋଟେ ପିନ୍ଧିଥିଲି, ଇଏ ହେଉଛି ଗୋଟେ ଅଲଗା ଶାଢ଼ୀ। ତ ଯେଉଁ ଶାଢ଼ୀଟା ମୁଁ ପିନ୍ଧିକିରି ଆସିଥିଲି ସେଥିରେ ସବୁ ଫଟୋ ସୁଟ୍ ଏରିଆ ବାକି ସେ ସବୁ ହେଇଛି, କିନ୍ତୁ ଇଏ ହେଉଛି ମାନେ ମୋ ଶାଶୁଘର ଯିଏ ତାଙ୍କର ଏଇ ଶାଢ଼ୀଟା କରିଥିଲେ। ତ ସେ ପୂଜା ପରେ କହିଲେ ଯେ ଏଇ ଶାଢ଼ୀଟା ପିନ୍ଧିକିରି କେକ୍ କଟିଂ ଆଉ ମୁଦି ପିନ୍ଧିବା ପାଇଁ, ତ ସେଥିଲାଗି ମୁଁ ଏଇଟା ପିନ୍ଧି ଦେଇଥିଲି। ଆଉ ତ ମୁଁ ତ ଏତେ ମୋତେ ଦେଖିକି ଜାଣିପାରୁଥିବ ମୁଁ ଏତେ ନର୍ଭସ୍ ଥିଲି, ମୁଁ ଜାଣିପାରୁନି ଯେ ଏ ଟାଇମ୍ରେ ସବୁ ଝିଅମାନେ ଏତେ ନର୍ଭସ୍ ଥାନ୍ତି ନା ମୁଁ ଏକା ନର୍ଭସ୍ ଥିଲି। ତ ଏମିତିରେ ତ ମୁଁ ଏତେ ଡରେ ଲୋକଙ୍କୁ ଦେଖିଲି, ମାନେ ଏକା ସାଙ୍ଗେ ଆଟ୍ ଏ ଟାଇମ୍ ମୁଁ ବହୁତ ଲୋକଙ୍କୁ ଦେଖିଦେଲେ ମୁଁ ସତରେ କିନ୍ତୁ ବହୁତ ହିଁ ଡରିଯାଏ ଆଉ ନର୍ଭସ୍ ବି ଫିଲ୍ କରେ। ଆଉ ସେଥିଲାଗି ଏପଟେ ଯିଏ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମୋ ବଡ଼ ଯା ଯିଏ ହେବେ ସିଏ। ଆଉ ସେ ଭାଉଜ ତ ବହୁତ ମାନେ ଭଲ, ତ ସିଏ ଟିକେ ଥିଲେ ବୋଲି ଟିକେ ନର୍ଭସ୍ରୁ ଟିକେ ମାନେ ଏତେ ନର୍ଭସ୍ ହେଇଯାଇଥିଲି, ସେ ପାଖରେ ଟିକେ ରହିଲେ ବୋଲି ଆଉ ଟିକେ ଟିକେ ସାହସ ଆସିଲା ଆଉ ଟିକେ ଡର ଟିକେ କମ୍ ବି ହେଲା। ତାପରେ ବାକି କ'ଣ ସବୁ ହେଇଥିଲା ବି ସେସବୁ ବି ମୁଁ କିଛି ଜାଣିନି, ଦେଇଘରେ ଆସିକିରି ପଛରେ କହୁଥିଲେ ଡରିକିରି କ'ଣ ହେଇଥିଲା ସବୁ। ତାପରେ ଏଇଠି ସବୁ ସେ ଯାହା ବି ହଉ ସବୁ ଭଲ ଭଲ ହେଇଯାଇଥିଲା। ଆଉ।
ଟିକେ ଟିକେ ଭାଇ ଭାଇ
ଆଗରେ ମାର ନା ପଛରେ ମାର?
ଆଚ୍ଛା, କାଟ କାଟ।
ଧରିକି ଟିକେ ରିଙ୍ଗଟାକୁ ଟିକେ ଧରିକି
କ୍ୟାମେରା ଲୋ ଇଆଡ଼େ ଇଆଡ଼େ।
ତମେ କେତେ ସବୁ ଖାଉଛ, ତମର ଭିଡିଓ ହଉଛି। ତମ ମୁହଁଟା ଟିକେ ଭଲସେ ଦେଖାଅ। ମାମି ଦିଦିଙ୍କର ଆଜି ନିର୍ବନ୍ଧ, ବ୍ୟାଗରେ କ'ଣ ସବୁ ଆସିଛି ଆସନ୍ତୁ ଦେଖିବା। ହାର ଅଛି।
ବଡି ଲୋସନ, ଆଉ ଏଇଟା ଜାସମିନ୍ ତେଲ, ସାବୁନ କ୍ୟାସ୍, ସାବୁନ ଆଉ ଫେସ୍ ୱାଶ୍ ଲୋଟସ୍ର। ଏଇଟା ପାଉଡର ଲଗେଇ ହେବେ ମ୍ୟାମ୍ ମ୍ୟାଡ଼ାମ୍, ଅଳତା। ଆଉ ଏଇଟା ହେଉଛି ମିରର, ଲାକ୍ମି ଆଇକନିକ୍ କାଜଲ। ଆଉ ଆ ଭିତରେ କ'ଣ ଅଛି ଦେଖିବା। ଚପଲ ଅଛି। ବାহ, ବଢ଼ିଆ ଦେଖାଯାଉଛି। ଆଉ କ'ଣ? ଆଉ ଇଏ ହେଉଛି ଚୁଡ଼ି, ଚୁଡ଼ି set, white tone cream, Tresemme shampoo ଆଉ କଣ୍ଡିସନର। ଆଉ ଏଇଟା ସାବୁନ, ଗୋଲାପ ଜଳ, ପେଷ୍ଟ, ମେହେନ୍ଦି। ଏଇଟା ଗୋଟେ ବ୍ୟାଗ୍, ମିନି ବ୍ୟାଗଟା, ପାଉଡର, ହ୍ୱାଇଟ୍ ଟୋନ୍, କଟନ୍। ଆଉ କ'ଣ? ନେଲ୍ ରିମୁଭର, ହଁ, ଲିପଷ୍ଟିକ୍ ବୋଧେ। ଦେଖେ କେମିତି ଲିପଷ୍ଟିକ୍। ଏଇଟା କ'ଣଟା? ସିନ୍ଦୁର, ସିନ୍ଦୁର ରହିବ ଏଥିରେ ନା। ବ୍ରସ୍, ଟାୱେଲ୍, ଏଇଟା ଲିପ୍ ଲାଇନର୍। ଆଉ ଏଇଟା କ'ଣଟା?
ଆଇଲାଇନର।
ଆଇଲାଇନର ଆଉ ମାସ୍କାରା, କାଜଲ, ବିନ୍ଦି। ଏଠି ଗୋଟେ କ୍ଲିପ୍ ଅଛି, ନେଲ୍ ପଲିସ୍, ସିନ୍ଦୁର। ଆଉ ଏଇଟା tip top clip, band, nail cut. ଆଉ ଏଇଟାକୁ କ'ଣ କହନ୍ତି? ହଁ, ମୁଁ ଜାଣିନି। ଆଉ ଏଇଟା ହେଉଛି କୁନି ରବର ବ୍ୟାଣ୍ଡ। ଏଇଟା ଆମ ପୁଚୁ ପାଇଁ ସେ ଦେଇ ଦେଇଛନ୍ତି। କହିଲେ ତାଙ୍କର ଗୋଟେ କୁନି ଝିଅ ଅଛି, ତା ପାଇଁ ଏଇଟା। ଆଉ ନେ, ଏତିକି ହେଉଛି ମାମି ଦିଦିଙ୍କର ଆଟାଚ ସଜ। ଆଉ ଏତିକି ଆଉ।
ତ ଇଏ ଥିଲା ହେଲା ମୋର ନିର୍ବନ୍ଧର ଆଟାଚ ସଜ।
ବହୁତ ଭଲ ଜିନିଷ ଆଉ କଷ୍ଟଲି ଜିନିଷ ବି ସେମାନେ ଦେଇଛନ୍ତି।
ତ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ତାପରେ ରାତି ତ ହେଇଗଲାଣି ଆସି କେତେଟା, 9:30 ପାଖାପାଖି କି ଅଧିକା ହେଇଗଲାଣି। ତ ଏବେ ହେଉଛି ଆମର ଜାଇ ରଗଡ଼ା ହେଉଛି। ତ 7 ଜଣ ମାନେ କ'ଣ ଏଇ ଗୋଟେ ପ୍ରଥା ଅଛି, ଆଉ ମୁଁ ତ ଜାଣିନି।
ତମେ କାଇଁ ବଇଛ?
ତ ଏଠି ଜାଇ ରଗଡ଼ା ଏବେ କ'ଣ 7 ଜଣ ଆସିବେ। 7 ଜଣ ଆସିଲା ପରେ ଏଇଠି ସମସ୍ତେ ଜାଇ ରଗଡ଼ିବେ। ତା ପରଦିନ ସେଇ ଜାଇ ରଗଡ଼ାକୁ ମାନେ ପୁଣି ବଢ଼ି କରାହେବ, ପୁଣି ସେଇ 7 ଜଣ ଆସିକିରି। ତ ଏମିତି କିଛି ହେଇଥିଲା ଆଉ।
ପାଣି ପାଣି ଟୋପା ସଜନ ଦେଇ, ପାଣି ଟୋପା ପାଣି।
ହେଇ, କଦଳୀ ପତ୍ର ଟିକେ ନା ଭୋଗ ଦେଇଦିଅ, ସେଇଠି ଟିକେ ନା ଭୋଗ ଦେଇଦିଅ।
ପାଣି ଟିକେ, ଚିନି ଟିକେ ଦେଇ ଦଉନ। କଦଳୀ ନାହିଁ? କଦଳୀ
ଲଡୁ ହବ,
ଗୋଟିଏ ଲଡୁ କଣ ଥିବ? ତମେ ବୁଲେଇବ ନା ଆମେ ବୁଲେଇବୁ?
ବୁଲେଇ।
ଧୂପ ଦଉନ, ଧୂପ।
ଦୀପ, ଦୀପ ଗୋଟା ଦିଅ।
ଦୀପ, ଦୀପ, ଧୂପ ଦେ।
ଦୀପ, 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 ଧୂପ, ଦୀପ ଦେଲେ ବି ଚଳିବ।
ଧୂପଟା ଖାଲି ଦେ, ଦୀପ।
ଦେଇ।
7 ଜଣ।
ହଁ।
ଆଉ ଉଠାଇଦେ। ଇଏ ଗୋଟେ ଶଙ୍ଖ ଟିକେ।
ର ର ର ବାପା, ଦେଖୁନ।
ମାନେ ଆଉ ଜଣେ ଯିଏ ଚଲେଇବ।
ଧରୁନା।
ସଞ୍ଜୟ ଦଉନୁ, ଠିଆ ହେଇଯାଉଛୁ କଣ?
ସାତ ଜଣ ଜଣେ ଇଏ କରିଦେଲେ ଆଉ ଜଣେ ଚଲେଇଦେବେ। ଆଉ ଜଣେ ଦେ।
ଆଉ ଜଣେ ଦେ।
କେତେ ହେଲା?
ନିଅ ମା, ଦିଅ।
ଆଉ ଚାରି ଚାରି।
ଦଉନା।
ଇଏ ପୁରା 5, 6,
ଚାରି ହେଲା।
5, 6।
ଗ୍ଲାସ ପାଣି ଢାଳି ହେଇଛି ତାଙ୍କ ଉପରେ। ଏ ଓଲଟା ବୁଲେଇଲେ, ଓଲଟା ବୁଲେଇଲେ ଇଏ।
ଦିଅ।
ପାଞ୍ଚ ହେଲା।
ନେ, ତାକୁ ଦିଅ। ସଞ୍ଜୟ ନେଇଛୁ କଣ?
ଦିଥର। ନା, ମୁଁ ଦେଇଦେଇଛି ଫାଷ୍ଟ ନା।
କେତେ?
ବୁଧବାରେ।
ରହ।
ଆଉ ବୁଧବାରେ ପଡିବ।
କାଲି ପଡିବ ବା, ରଗଡା ହେଲା, କାଲି।
ରଗଡ଼ା ପଡିଲା ସଂକ୍ରାନ୍ତି କଣ
ସଜନ ଦେଇ ଇଏ କହୁଛନ୍ତି ତମେ ପୁରା ରେଡି, ତମର ଆଉ କିଛି ନାହିଁ। କହିଲେ ଆମ ସଜନ ଦେଇ ଝିଅଟା ବାହା ହଉଛି, ଆମେ ରେଡି ହବୁନୁ ଆଉ କଣ?
ପିଣ୍ଟୁ ବାବୁ ଆ ବା। କେତେ ଜଣ ହେଲେ?
6 ଜଣ ହେଲେ, ଆଉ ଡାକିଲେ ଆଉ 2 ଜଣ ଡାକିବେ।
ଏଇ ପାଞ୍ଚ ଜଣ ହେଲେ।
ଆଉ ଦି ଜଣ ଆଉ ଜଣେ ଆସିବ। ଆଉ ଜଣେ ଆଉ ଦି ଜଣ
ସାତ ଜଣ ଦରକାର।
7 ନହେଲେ 5।
ଡାକିବ। ରୀନା ଅଛି ବା।
ହଁ।
ଆଉ ଦୁବ ଏଠି ପୋତି ସେଠି କଣ ଦଉଛୁ?
ଏଇଠି। ଆଉ ପୋତି ଦବା। ପୋତି ଦବା।
ଆଉ ପୋତି ଦିଅ ଟିକେ।
ହଁ, ସବୁ ଦେ ନା।
ସେତିକି ସେତିକି, ଆଉ କଣ?
ଆଉ ଗୋଟା ଥୁଆ ହବନି। ଏଇଠି ଆଉ ଦେ, ଆଉ ସବୁ ଦିଟା କର।
ବର କନ୍ୟା ଆମର ସେମିତି ହୁଏ ନା, ଆମର ଏଇ ଗୋଟିଏ ବଡ ପକେଇଦେବେ, ଚାରିପଟେ ଛୋଟ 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 ପକେଇବେ।
ଏଇଠି ଗୋଟେ ଥୋଇଦିଅ।
ସେ ଆସିବେନି, 5 ଜଣ ପକେଇବେ। ଆମର ଏମିତି ହୁଏ ନା, ଆମର ଏଇଭଳିଆ ରହିଲା, ଏଇଭଳିଆ ହେଇକି ଛୋଟ ଛୋଟ ଛୋଟ
ସିନ୍ଦୁର କାଇଁ? ଏଠି ସିନ୍ଦୁର ଦେଇଛ?
ଦିଆ ହବ ସିନ୍ଦୁର।
ଛୋଟ।
ଦଉନା ସିନ୍ଦୁର ସେପଟୁ ଇଏକୁ।
ସେ ସେତିକି ଦବ, ଚଳିବ।
ହେଲା।
ଟିକେ ଲମ୍ବାଳିଆ ହେଇକି ହେଲେ ଭଲ।
ନା, ଆମର ଏମିତି ହୁଏ ନା।
ହଁ, ଆମର ହଇ ଆମ ଆଡେ।
ସବୁଆଡେ ଦେ ଦୁବ ପକେଇଲା ଖେଞ୍ଚେ ସିଧା
ଏଠି ଟିକେ ସିନ୍ଦୁର ଦିଅ। ହଁ,
ଉପରକୁ ଦେଲନି ସିନ୍ଦୁର, ସେ ଦୁବ ଥୋଇବ ସେଠି। ଉପରକୁ ଦିଅ।
ଥାଉ।
ହଁ ବା, ଉପରକୁ।
ହଁ,
ହଁ, ଦେ।
ଏଠି ଟିକେ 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 ପାର, ଟିକେ ଟିକେ ପାର, ଖରା ନାହିଁ, ଟିକେ ଟିକେ ପାର।
ଟିକେ ଟିକେ ଯାଇ ବଡି ଟିକେ ଟିକେ ପରା ନା।
ହଁ, ଟିକେ ଟିକେ ଏବେ ଶୁଖିଯିବ, ମୁଁ ଯେତିକି ଯେତିକି କରିଛି ଶୁଖିଯିବ, ଦେଖିବୁ।
ନାଇଁ ବା, ଯାଇ ବଡିଟା ଟିକେ ଟିକେ ପରା ନା, ଆଉ କେତେ ଶୁଖିବ ସେ?
ମୁଁ ମୋର ଭଜା ବଇଛି, ମୁଁ ଦିଟା ଖଣ୍ଡେ ଶୁଣି ଯାଉଛି।
ନାଇଁ, କେହି ଯାଇଛି।
ହଁ।
କହିବୁ ଯଦି ଟୋକାଟା ଦବୁ ବାହା ହବୁ ଆସିବ।
ଆଉ ଯଦି ଆସିବ କ୍ୟାମେରା ବାଲା, ଇଏ ସବୁ ସୁଟିଂ ହବ।
ତୋ ଶ୍ୱଶୁର ଟୋକାଟା ତାକୁ ବା କହିବୁ ନେଇଯିବ ଉଠେଇକି।
ଇଲୋ ମା, ତାକୁ ରେକର୍ଡିଂ କରୁଛୁ? ଇଲୋ ମା, ଏ ମା, ସବୁ କରୁଛୁ। କଲୁ ଟିକେ ଶୁଣାଉ ଆମେ।